ବି ଛାଡ଼ିଲେନି ଚୋର। ଉପମୁଖ୍ୟମନ୍ତ୍ରୀଙ୍କ ଗାଁ ମନ୍ଦିରରୁ ଚୋରି। ତାଲା କାଟି ଲୁଟି ନେଲେ 5 ଲକ୍ଷ ଟଙ୍କାର ଅଳଙ୍କାର। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ତାଲା କାଟି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଠାକୁରଙ୍କର ଜିନିଷପତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ନିଭରଣ ପଞ୍ଚାୟତରେ ଥିବା ଗ୍ରାମେଶ୍ୱର ମହାଦେବ ପାର୍ବତୀ ମନ୍ଦିରରେ। ଏହି ମନ୍ଦିରଟି ଅଷ୍ଟଶମ୍ଭୁଙ୍କ ଭିତରୁ ଗୋଟାଏ ମନ୍ଦିର। ଗତକାଲି ରାତିରେ ମନ୍ଦିର ପୂଜକ ପୂଜା ସାରି ପହୁଡ଼ ପକାଇ ଘରକୁ ଫେରିଥିଲେ। ହେଲେ ଆଜି ସକାଳୁ ଯେତେବେଳେ ସେ ମନ୍ଦିରକୁ ଯାଇ ପୂଜା କରିବାକୁ ପହଞ୍ଚନ୍ତି, ଦେଖନ୍ତି କି ମନ୍ଦିରର ତାଲା କଟାଯାଇଛି, ମନ୍ଦିର ଭିତରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଯାଇଛି। ଠାକୁରଙ୍କର ମୁକୁଟ, ହାର, ଭୁଲତା, ଚିତା, ବ୍ରତ, ବାଙ୍ଗୁଠି, ଗରା, ଢାଳ, ତାଳି, ଘଣ୍ଟ, ଘଣ୍ଟି ସହିତ 5 ଲକ୍ଷ ଟଙ୍କାର ଜିନିଷ ଚୋରି ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନିଆଳି ପୋଲିସ ଖବର ପାଇ ନିଆଳି ଆଇଆଇସି ଦିଲୀପ କୁମାର ଜାଣି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତୁରନ୍ତ ଚୋରମାନଙ୍କୁ ଧରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଗ୍ରାମବାସୀମାନଙ୍କର କହିବା କଥା, ନିଆଳି ଥାନା ଏହି ଗ୍ରାମଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଏହି ସ୍ଥାନରେ ଗୋଟାଏ ଫାଣ୍ଡି କରିବା ପାଇଁ ସେମାନେ ଦାବି କରିଛନ୍ତି।
ନା, ପବିତ୍ର ମୋହନ ପରିଡ଼ା, ନିଭରଣ।
କ'ଣ କହିବେ, କ'ଣ ମନ୍ଦିରରେ ଚୋରି ହେଇଛି?
ମନ୍ଦିର ଆମର ବହୁତ ଦିନ ଧରି ଏଠି ଆମେ ଦେଖୁଛୁ, ପିଲାଟି ଦିନୁ ଆମକୁ ପାଖାପାଖି 60 ବର୍ଷ ହେଲାଣି, ଏଭଳି କାମ କେବେ ହେଇନଥିଲା। କିନ୍ତୁ ଏବେ ଏଇ ଯେଉଁ ଅସାମାଜିକ ଲୋକମାନେ ସବୁ ଆସି ଏଠି ଠାକୁରଙ୍କ ପାଖରେ ହୁଅନ୍ତୁ, ପଞ୍ଚାୟତ ହେଡ଼କ୍ୱାର୍ଟର ଏଇଟା, ଏଠି ପଞ୍ଚାୟତ ଅଫିସ୍ ପାଖରେ ଚାରିଆଡ଼େ ଧଳା ଜହର, ଗଞ୍ଜେଇ, ମଦର ପ୍ରାଦୁର୍ଭାବ ଏଠି ବଢ଼ିଯାଇଛି ଜୋରଦାର। ଏମାନେ ଆଉ ପୁରା ଶେଷ ସୀମାରେ ସବୁ ପହଞ୍ଚିଲେଣି। ଆମେ ଏଠି ସୁରକ୍ଷା ଭଲ ଭାବେ ପାଇପାରୁନୁ। ତେଣୁ ପୋଲିସ ପ୍ରଶାସନ ହେଉ, ଓଡ଼ିଶା ସରକାରଙ୍କୁ ଆମ ନିବେଦନ, ଏଠି ଗୋଟେ ଆଉଟପୋଷ୍ଟ ନିହାତି କରିବା ପାଇଁ ଦରକାର। ଏଠି ହଠାତ୍ ଏଠୁ ତ ଥାନା ପାଖରୁ ଇଏ 25 କିଲୋମିଟର ପାଖାପାଖି ଦୂରତା ରହୁଛି। ତେଣୁ ଏଠି ସେ ବାବଦରେ କରନ୍ତୁ। ଇଏ ହେଉଛି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଗାଁ ଇଏ। ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ବିଧିବଦ୍ଧ ତଦନ୍ତ ହେଇକି ଦୋଷୀକୁ ଧରାଯିବ, ଚୋରଙ୍କୁ ଆରେଷ୍ଟ କରାଯାଇକି ଠାକୁର ଜିନିଷ ଫେରି ପାଇବା ଆଶା ଆମେ ରଖିଛୁ।
କ'ଣ ସବୁ ଚୋରି ହେଇଛି, କେତେ ଟଙ୍କାର ହେବ?
ପାଖାପାଖି 5-6 ଲକ୍ଷ ଟଙ୍କା, 4-5 ଲକ୍ଷ, 6 ଲକ୍ଷ ଟଙ୍କା ଭିତରେ ଜିନିଷ ଚୋରି ହେଇଛି ବୋଲି ଆମେ ଆଶା ରଖିଛୁ। ଆଉ ଠାକୁରଙ୍କ ମୁକୁଟ ଯାଇଛି, ହାର ଯାଇଛି, ଆଉ ଘଣ୍ଟ, ଘଣ୍ଟି, ଥାଳି, ଗରା, କୁଣ୍ଡ, ଇଏ ଗରା, ଢାଳ, ଏସବୁ ବାବଦରେ ସବୁ ଚୋରି ଯାଇଛି। ତେଣୁ ଆମେ ଆଶା ରଖିଛୁ ଏଭଳି ଆଉ ଭବିଷ୍ୟତରେ ନ ହେଉ, ଏଠି ଏତିକିରେ ପୂର୍ଣ୍ଣଚ୍ଛେଦ ପଡ଼ୁ। ଏସବୁ କଥା ଆମେ ଲାଜ ଲାଗୁଛି ଏସବୁ କଥା ଶୁଣିବା ପାଇଁ। ଆମେ କେବେ ଜାଣିନୁ ଠାକୁରଙ୍କ ଜିନିଷ ଚୋରି ଚାରି ହେବାର, ଆମେ କେବେ ଆଶା ରଖିନୁ, ଜାଣିନୁ କେବେ।
ପୋଲିସ ପହଞ୍ଚିଲେ?
ଆଜ୍ଞା ହଁ, ପୋଲିସ ଆସି ପହଞ୍ଚିଲେଣି, ତାଙ୍କର ତଦନ୍ତ ଚଲେଇଛନ୍ତି। ତାଙ୍କର ତଦନ୍ତ ଦେଖି ସେ ଯାହା କରିବେ।
ଆଜ୍ଞା, ଟିକେ ପରିଚୟ।
ମୁଁ ମାନସ ରଞ୍ଜନ ସ୍ୱାଇଁ, ନିଭରଣ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, କେଉଁଠି ଚୋରି ହେଇଛି?
ଏ ଆମର ପାର୍ବତୀ ଠାକୁରଙ୍କ ପାଖକୁ ଚୋରି ହେଇଯାଇଛି, ଗ୍ରାମେଶ୍ୱର ମହାଦେବଠୁ, ନିଭରଣ ଗାଁ। ସେ ଚୋରି ହେବା ଭିତରେ ମୋତେ ସେଠୁ ଲୋକ ସକାଳୁ ଜଣାଇଲେ। ଜଣାଇବା ଭିତରେ ଆମେ ଆଇଆଇସି ସାର୍ ସାଙ୍ଗେ କଥାବାର୍ତ୍ତା ହେଲୁ। ଆଇଆଇସି ସାର୍ କହିଲେ ଯେ ଗୋଟେ ଏଫଆଇଆର୍ ଦିଅନ୍ତୁ। ଏଫଆଇଆର୍ ଦେବା ଭିତରେ ଆମେ ଏଫଆଇଆର୍ ଦେଇକରି ଘରେ ପହଞ୍ଚିବା ପୂର୍ବରୁ ସେ ଆସିକି ତଦନ୍ତ ବି ଚଲେଇଛନ୍ତି। ତଦନ୍ତ ଆମେ ଠିକ୍ ଜାଣୁଛୁ ଯେ ତଦନ୍ତ ହେଲେ ତଦନ୍ତ ଦ୍ୱାରା ଆମେ ମାନେ ଠିକ୍ ନ୍ୟାୟ ପାଇବୁ ବୋଲି ଆଶା କରୁଛୁ। ଆଉ 4-5 ଲକ୍ଷ ଜିନିଷ ଟଙ୍କାର ଜିନିଷ ହେବ।
କ'ଣ ସବୁ ଜିନିଷ, କେତେ ଟଙ୍କାର ହେବ?
ଆପଣ ପରିଚୟ ଦେଲେ?
ମୁକୁନ୍ଦ ଦୀକ୍ଷିତ, ନିଭରଣ।
କ'ଣ କେମିତି?
ତ କାଲି 3ଟା 20ରେ ମୁଁ ଆସି ପହଞ୍ଚିଲା ବେଳକୁ ଠାକୁରାଣୀଙ୍କ ମନ୍ଦିର ଗ୍ରିଲ୍ଟା ମେଲା ଅଛି। କବାଟଟା କୋଲପ କବାଟରେ ପଡ଼େ, କବାଟଟା ଆଉ ଯାହା ହେଇଛି, କିନ୍ତୁ କୋଲପ ତଳେ ଥୁଆ ହେଇଛି। ମୁଁ ଖାଲି କବାଟଟା ଖୋଲି ଦେଇକିରି ଦେଖିଲି, ଯାଇ ଗାଁରେ ଡାକିଲି, ପାଳିଆ ଯାହାର ପାଳି ଯିଏ ଡାକିଲି, ସେମାନେ ସବୁ ଦୁଇ ଚାରି ଜଣ ଆଇଲେ। ଆସି ଦେଖିଲେ ତ ଏମିତି ଚୋରି ଯାଇଛି ଆଉ।
ରାତିରେ ଆପଣ ପୂଜା କରି ଯାଇଥିଲେ?
ହଁ, 7ଟା ବେଳେ ସନ୍ଧ୍ୟାବେଳେ ସାରି ଯାଇଥିଲୁ।
ଚାବି ପକେଇ ଆପଣ ଯାଇଥିଲେ?
ହଁ।
ସେଇଠୁ?
ସକାଳୁ ପୁଣି 3ଟା 4ଟା ପୂର୍ବରୁ ଆସିଥିଲି। ଆଉ ମଙ୍ଗଳ ଆଳତି ତ କାର୍ତ୍ତିକ ମାସ, 4ଟା ପୂର୍ବରୁ ଆସିଲା ବେଳକୁ ଏମିତି ହେଇଛି ଆଉ।
ଏଇଟା କ'ଣ କେବେ ଏମିତି କିଛି ହେଇନଥିଲା?
ହଁ, ଆଉ ହେଇଥିଲା ସବୁ, ଆମେ ଶୁଣିଛୁ ପିଲାଦିନେ ସେତେବେଳେ। ମୂର୍ତ୍ତି ଥରେ ଯାଇଥିଲା ଚୋରି, ଆଉ ବିଜୟ ପ୍ରତିମା ଗ୍ରାମେଶ୍ୱରଙ୍କର ପିତ୍ତଳ ମୂର୍ତ୍ତି ସେ ବି ଯାଇଥିଲା ଥରେ।
ଏଇଠି କ'ଣ କ'ଣ ଚୋରି ହେଇଛି କହିପାରିବେ?
ହଁ।
କ'ଣ କ'ଣ?
ଗୋଟେ ରୂପାର ମାଳ, ହାରଟା, ଆଉ ମୁକୁଟ, ଆଉ ଗରା, ଢାଳ, ଘଣ୍ଟ, ଆଉ ଗୋଟେ ଥାଳି। ବାକି ଦାନ ବାକ୍ସଟା ଭଙ୍ଗା ହେଇଯାଇଛି।
ଦାନ ବାକ୍ସ କ'ଣ କେତେ ପଇସା ଥିବ?
ହଁ, କ'ଣ ଥବ।
କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି?
ଆଜ୍ଞା?
କ'ଣ ଚାହୁଁଛନ୍ତି?
ଧରା ଚୋର ଧରିବାକୁ ଆମର ଇଏ କ'ଣ, ଧରା ପଡ଼ିଲେ ଭଲ ହେବ।
Bureau report, live live Odia.